Welcome, welcome.
Welcome, welcome ଅନୁଭବ ଭାଇ, welcome.
Welcome, welcome.
Welcome, welcome Pitambar Acharya ଭାଇ, welcome.
Welcome, welcome.
Welcome, welcome Pitambar Acharya ଭାଇ, welcome.
Welcome, welcome.
Welcome, welcome Kendrapara ସାଂସଦ ଅନୁଭବ ମହାନ୍ତି, welcome.
Welcome, welcome.
Welcome, welcome Garjat ମାଟି ନୀଳଗିରି ଅନୁଭବ ଭାଇ, welcome.
Welcome, welcome.
Welcome, welcome ଅନୁଭବ ଭାଇ, welcome.
Welcome, welcome.
Welcome, welcome ଅନୁଭବ ଭାଇ, welcome.
Welcome, welcome.
Nilgiri ମାଟି ସ୍ୱାଗତ କରେ ଅନୁଭବ ଭାଇ, welcome.
Welcome, welcome.
Garjat ମାଟି ନୀଳଗିରି ଅନୁଭବ ଭାଇ, welcome.
Welcome, welcome.
Welcome, welcome Pitambar ଭାଇ, welcome.
Welcome, welcome.
Welcome, welcome ଅନୁଭବ ଭାଇ, welcome.
Welcome, welcome.
Welcome, welcome Pitambar ଭାଇ, welcome.
Welcome, welcome.
Welcome, welcome Kendrapara ସାଂସଦ ଅନୁଭବ ମହାନ୍ତି, welcome.
Welcome, welcome.
Welcome, welcome ଅନୁଭବ ଭାଇ, welcome.
Welcome, welcome.
Garjat ମାଟି ନୀଳଗିରି ଆପଣଙ୍କୁ ସ୍ୱାଗତ କରେ ଅନୁଭବ ଭାଇ, welcome.
Welcome, welcome.
Welcome, welcome ଅନୁଭବ ଭାଇ, welcome.
Welcome, welcome. ଆମ ନିକଟରେ ଉପସ୍ଥିତ ହେଇଗଲେଣି। ଆପଣମାନେ ସମସ୍ତେ ଗୋଟେ ଜୋରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ, କରତାଳି ଦିଅନ୍ତୁ। ମା ମାଉସୀ ମାନେ ଅନୁଭବ ଭାଇଙ୍କୁ ସ୍ୱାଗତ କରନ୍ତୁ। ବର୍ତ୍ତମାନ ଏଇ ମଞ୍ଚ ପରିଚାଳନା କରିବା ପାଇଁ ମୁଁ ଆମର ଜଣେ ବୟୋଜ୍ୟେଷ୍ଠ ଭାଇ, ଭାରତୀୟ ଜନତା ପାର୍ଟିର ଜଣେ ଦକ୍ଷ ସଦସ୍ୟ, ମୁଁ କରୁଣାକର ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ପରିଚାଳନା କରନ୍ତୁ। କରୁଣାକର ପଣ୍ଡା ମହୋଦୟ।
ହ୍ୟାଲୋ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମ୍ମାନୀୟ ମଞ୍ଚ, ଆଜି ଆମ ଗହଣରେ ଓଡ଼ିଶା ମାଟିର ସିନେ ଜଗତର ବିଶିଷ୍ଟ ତାରକା ଅଭିନେତା ଅନୁଭବ ମହାନ୍ତି ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି। ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମହୋଦୟ। ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି ଆମର ପ୍ରିୟ ନେତା ସନ୍ତୋଷ ଭାଇ ଖଟୁଆ। ଏବଂ ମୁଁ ଅନୁରୋଧ କରିବି ଭଉଣୀମାନଙ୍କୁ ଟିକେ ମଞ୍ଚ ସାମ୍ନାରୁ ପଛପଟକୁ ଚାଲିଯିବେ।
ଟିକେ ମଞ୍ଚକୁ ଫାଙ୍କା କରନ୍ତୁ ଭାଇମାନେ, ଟିକେ ମଞ୍ଚ ମା ମାଉସୀ ମାନେ ଦେଖିପାରୁନାହାନ୍ତି, ଟିକେ ମଞ୍ଚକୁ ଦୟା କରିକି ଆପଣମାନେ ମଞ୍ଚକୁ ଟିକେ ଫାଙ୍କା କରନ୍ତୁ। ସମସ୍ତଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ, ଆପଣମାନେ ଟିକେ ମଞ୍ଚକୁ ଫାଙ୍କା କରନ୍ତୁ। ଅନୁଭବ ଭାଇଙ୍କୁ ଯୋଉ ମା ମାଉସୀ ମାନେ ବସିଛନ୍ତି ତଳେ ଦେଖିପାରୁନାହାନ୍ତି, ଆପଣ ଟିକେ ମଞ୍ଚକୁ ଦୟା କରିକି ଫାଙ୍କା କରନ୍ତୁ। ସିଏ ଆପଣମାନଙ୍କୁ ସମୟ ଦେବେ, ସମସ୍ତଙ୍କୁ ସମୟ ଦେବେ, ତାଙ୍କର ବକ୍ତବ୍ୟ ରଖିବେ, ତେଣୁ ଆପଣମାନେ ଟିକେ ମଞ୍ଚକୁ ଫାଙ୍କା କରନ୍ତୁ।
ହ୍ୟାଲୋ ହ୍ୟାଲୋ, ମୁଁ ଏବେ ଅନୁରୋଧ କରିବି ମଞ୍ଚାସୀନ ଅତିଥିମାନଙ୍କୁ, ବିଶେଷ କରିକି ଆମର ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ରାପଡ଼ାର ସାଂସଦ ମାନନୀୟ ଅନୁଭବ ମହାନ୍ତି ଏବଂ ପୀତାମ୍ବର ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରିବି ଭାରତ ମାତା ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିକି ଆଜିର ସଭା କାର୍ଯ୍ୟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଦୟାକରିକି ଟିକେ ମଞ୍ଚରୁ ସମସ୍ତେ ତଳକୁ ଚାଲିଯାଆନ୍ତୁ, ମଞ୍ଚ ଭାଙ୍ଗିଯିବ, ମଞ୍ଚ ଭାଙ୍ଗିଯିବ। ଦୟାକରିକି ସମସ୍ତଙ୍କୁ ଅନୁରୋଧ, ମଞ୍ଚ ତଳକୁ ଚାଲିଯିବା।
ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଟିକେ ମଞ୍ଚ ତଳକୁ ଯାଆନ୍ତି। ମଞ୍ଚ ଦବିଲାଣି, ମଞ୍ଚ ଭାଙ୍ଗିବାର ସମ୍ଭାବନା ଅଛି। ଟିକେ ଆପଣମାନେ ସମସ୍ତେ ତଳକୁ ଯାଆନ୍ତୁ ଦୟା କରିକି ଭାଇମାନେ। ଅନୁଭବ ଭାଇ ଆପଣଙ୍କୁ ପୁରା ଟାଇମ ଦେବେ, ପୁରା ଟାଇମ ଦେବେ। ଆପଣମାନେ ଦୟା କରିକି, ଆପଣଙ୍କୁ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ତଳକୁ ଯାଆନ୍ତୁ। ଯୁବ ମୋର୍ଚ୍ଚା ଭାଇମାନେ ଟିକେ ତଦାରଖ କରନ୍ତୁ। ଯୁବ ମୋର୍ଚ୍ଚା ଭାଇମାନେ, ତୁଷାର, ଦେବାଶିଷ, କାବୁଲି ଭାଇ ଟିକେ ଦେଖ,
କାହାକୁ ଓହ୍ଲେଇବୁ?
ନହେଲେ ପଛପଟକୁ ପଳାନ୍ତୁ, ପଛପଟକୁ।
ହଁ, ଯେଉଁମାନେ ଆଗ ଅଛ ପଛକୁ ପଳାନ୍ତୁ। ରାଇଟ୍, ଯେଉଁମାନେ ଆମର ଅଛନ୍ତି।
ପଛକୁ ପଳାନ୍ତୁ। ଏଇ ଯୋଉ ସିଟ୍ ପଡିଛି ତାର ପଛକୁ ପଳାନ୍ତୁ ଆପଣମାନେ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି।
କହିଦିଅନ୍ତୁ ମହିଳାମାନଙ୍କୁ ଛାଡ଼ିକି ଆଉ ସମସ୍ତେ ଓହ୍ଲେଇ ଯାଆନ୍ତୁ। ସାଇଡ୍ ଲୋକ ଦେଖି ପାରୁନାହାନ୍ତି।
ଦୟାକରିକି ମହିଳାମାନଙ୍କୁ ଛାଡ଼ିକି ଅନ୍ୟମାନଙ୍କୁ ମୁଁ ନିବେଦନ କରିବି ମଞ୍ଚ ତଳକୁ ଚାଲିଯାଆନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ ମଞ୍ଚ ତଳକୁ ଚାଲିଯାଆନ୍ତୁ।
ସମୟ ଦିଆଯିବ, ସେଲ୍ଫି ପାଇଁ ଗୋଟେ ସମୟ ଦିଆଯିବ।
ଟିକେ ଦୟାକରିକି ମଞ୍ଚରୁ ତଳକୁ ଓହ୍ଲେଇ ଯାଆନ୍ତୁ।
ସିଧାସଳଖ ଆଗେ ପୀତାମ୍ବର ଆଚାର୍ଯ୍ୟ କହିଲେ, ବରିଷ୍ଠ ଆଇନଜୀବୀ।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଓଡ଼ିଶାର ଚର୍ଚ୍ଚିତ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ହଉଛ। ଜୟ ଜଗନ୍ନାଥ। କାଇଁ ଜୋରରେ ଶୁଭୁନି? ତାମିଲ ବାବୁଙ୍କୁ କଣ ଓଡ଼ିଶାରୁ ତଡ଼ିବେନି? ଜୋରରେ ପଡୁ, ଯେମିତି ଭୁବନେଶ୍ୱରର ନବୀନ ନିବାସ ପର୍ଯ୍ୟନ୍ତ ଶୁଭିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ମଞ୍ଚରେ ଉପସ୍ଥିତ ଏ ଅଞ୍ଚଳର ସବୁଠୁ ଟାଣୁଆ ନେତା, ଯୁବବନ୍ଧୁ, ମୋର ଅତି ଆତ୍ମୀୟ ସନ୍ତୋଷ ଖଟୁଆ ମହୋଦୟ, ମା ମାନେ ଟିକେ ଶାନ୍ତି ରକ୍ଷା କରନ୍ତୁ, ଟିକେ ଶାନ୍ତି ରକ୍ଷା କରନ୍ତୁ। ଓଡ଼ିଶାର ଜଣେ ଚର୍ଚ୍ଚିତ କଳାକାର, ସଦସ୍ୟ, ଦୁଇ ଦୁଇ ଥର ରାଜ୍ୟସଭା ଏବଂ ଲୋକସଭାକୁ ନିର୍ବାଚିତ ହୋଇଥିବା ମୋର ପୁତ୍ର ପ୍ରତିମ ଅନୁଭବ ମହାନ୍ତି, ମଞ୍ଚ ଉପରେ ଏବଂ ମଞ୍ଚ ତଳେ ବସିଥିବା ନୀଳଗିରି ଅଞ୍ଚଳର ସ୍ୱାଭିମାନୀ ମା, ମାଉସୀ, ଭଉଣୀ ଆଉ ବନ୍ଧୁଗଣ, 2024 ନିର୍ବାଚନ ଓଡ଼ିଶା ପାଇଁ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ଗତ 25 ବର୍ଷ ଧରି ଏ ରାଜ୍ୟକୁ ଯେଉଁ କଳା ପାହାଡ଼ ମାନେ କରାୟତ୍ତ କରି ରଖିଛନ୍ତି, ସେ କଳା ଯୁଗର ଅବସାନ ହେବା ଉଚିତ। ମୋର ବଡ଼ ଭାଇ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଆଜି ସଭାରେ ନାହାନ୍ତି, ଏଇଥିପାଇଁ ଯେ ମାନନୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ଆଜି ସମ୍ବଲପୁରରେ ଏକ ଉତ୍ସବ, ଏକ ବିଶାଳ ର୍ୟାଲିକୁ ସମ୍ବୋଧିତ କରୁଛନ୍ତି। ତେଣୁ ଆମର ଅନେକ ରାଜ୍ୟସ୍ତରୀୟ ନେତା ଆଜି ଅମିତ ଶାହଜୀଙ୍କ ସହିତ ସମ୍ବଲପୁରରେ ଅଛନ୍ତି। ସେଥିପାଇଁ ମୁଁ ତାଙ୍କ ତରଫରୁ ଆପଣମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା ମଧ୍ୟ କରୁଛି। ବନ୍ଧୁଗଣ, ଏ ଓଡ଼ିଆ ଜାତିର ଯେଉଁ ବିଶାଳ ମହନୀୟତା, ଆଜି ତାହା ବିପଦରେ। କେତେ ଜଣ ଅଣ ଓଡ଼ିଆ ସରକାରୀ ବାବୁ ଆଜି ଓଡ଼ିଶା ଶାସନକୁ କବଳିତ କରି ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ଆପଣମାନେ ଦେଖିଥିବେ, ଗତ ସପ୍ତାହେ ଧରି ଭାରତର ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଅପାରଗ ନବୀନ ସରକାର ଏବଂ ସରକାରୀ ଚାକିରି ଛାଡ଼ି ହାଲ ନେତା ବୋଲାଉଥିବା ଜଣେ ତାମିଲ ପ୍ରଶାସକଙ୍କୁ କଡ଼ା ତାଗିଦା କରିଛନ୍ତି। କଡ଼ା ତାଗିଦା କରିଛନ୍ତି ଏଇଥିପାଇଁ, ଏ ଜାତିର ଯିଏ ନେତା, ଓଡ଼ିଆ ମାନଙ୍କର ହୃଦୟର ଯିଏ ସ୍ପନ୍ଦନ, ପ୍ରତ୍ୟେକ ଓଡ଼ିଆ ଘରର କୋଠ ସମ୍ପତ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚାବିକୁ ଏମାନେ ଚୋରି କଲେ। ନୀଳଗିରି ହେଉଛି ଏକ ଜଗନ୍ନାଥଙ୍କର କ୍ଷେତ୍ର। ଏଠି ରଥଯାତ୍ରା ହୁଏ। ମା ଭଉଣୀମାନେ ଆଜି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଯେ ମୁଁ ବେଳେ ବେଳେ ଭାବୁକ ମଧ୍ୟ ହେଇଯାଉଛି, ମୁଁ କ'ଣ କହିବି ସେମାନଙ୍କ ଉଦ୍ଦେଶ୍ୟରେ। ବନ୍ଧୁଗଣ, ଏ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ, ଓଡ଼ିଆ ଅସ୍ମିତା, ଐତିହ୍ୟ ଓ ପରମ୍ପରା ଆଜି କେତେ ଜଣ ଅଣ ଓଡ଼ିଆ ତାମିଲ ଧ୍ୱଂସ କରିବାକୁ ବସିଛନ୍ତି। ବନ୍ଧୁଗଣ, ଏ ଅଣ ଓଡ଼ିଆ ପ୍ରଶାସକ ବୋଲୁଥିବା ନେତାଙ୍କୁ ଜୁନ 1 ତାରିଖ ଦିନ ଟିକେଟ କାଟି ତାମିଲନାଡୁକୁ ବିଦା କରିବା ନା ନାହିଁ? ଆରେ ଜୋରରେ ବୋଲ, ଏ ଅଣ ଓଡ଼ିଆ ତାମିଲ ବାବୁଙ୍କୁ 1 ତାରିଖ ଦିନ ଟିକେଟ କାଟି ତାମିଲନାଡୁକୁ ବିଦା କରିବା ନା ନାହିଁ? ବନ୍ଧୁଗଣ, ବିଜେପି ବିକାଶରେ ବିଶ୍ୱାସ କରେ। ଗତ 10 ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆମର ପବିତ୍ର ଦେଶ ଏବଂ ଏ ସ୍ୱାଭିମାନୀ ଓଡ଼ିଶା ଅନେକ ପ୍ରଗତି କରିଛି। ଆମେ ଯେତେବେଳେ ମ୍ୟାନିଫେଷ୍ଟୋ ରିଲିଜ କଲୁ, ମା ମାନଙ୍କୁ, ଓଡ଼ିଶାର ସବୁ ମା ମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦିଆଯିବ ବୋଲି ବିଜେପି ଘୋଷଣା କରିଛି। ଅତି ସଂଖ୍ୟାରେ ଏଠି ମୋର ମା ମାନେ ଉପସ୍ଥିତ ଅଛନ୍ତି, ଭଉଣୀମାନେ ଉପସ୍ଥିତ ଅଛନ୍ତି।
ଯେଉଁଦିନ ବିଜେପିର ସରକାର ଓଡ଼ିଶାରେ ଶପଥ ନେବ, ତା ପରଦିନ 50,000 ଟଙ୍କା ମା ମାନଙ୍କ ଭଉଣୀମାନଙ୍କ ଆକାଉଣ୍ଟକୁ ଯିବ, ସିଧା ଯିବ। ଯେଉଁ କେତେ ଜଣ ଭାଗିଆଳି, ଯେଉଁ କେତେ ଜଣ କଳା ପାହାଡ଼ ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ପୂର୍ବରୁ ଆପଣମାନଙ୍କ ଆଗରେ ନୀଳବର୍ଣ୍ଣ ଶୃଗାଳ ବେଶରେ ବୁଲୁଛନ୍ତି, ଓଡ଼ିଶା ପ୍ରତି ତାଙ୍କର ମମତା ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ଇଏ ବାଲେଶ୍ୱରରେ ଜନ୍ମିତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବିଙ୍କୁ କଣ୍ଠ କବି ବୋଲି ସମ୍ବୋଧନ କଲେ। ଏ ବାଲେଶ୍ୱର ଜିଲ୍ଲାର ଗୌରବମୟ ସାହିତ୍ୟିକା କବି କୁନ୍ତଳା କୁମାରୀ ସାବତଙ୍କ ନାଁ ବି ୟାଙ୍କ ପାଟିରେ ପଶୁନି, କୁଣ୍ଟଳା କୁମାରୀ କହୁଛନ୍ତି। ମୁଁ ବନ୍ଧୁଗଣ ଆପଣମାନଙ୍କୁ ଆଜିର ଏ ନିର୍ବାଚନୀ ସଭାରେ ବିଶେଷ କିଛି କହିବି ନାହିଁ। ଏତିକି ନିବେଦନ କରିବୁ ଆମେ ନରେନ୍ଦ୍ର ମୋଦିଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ, ଯେ ଲୋକସଭା ଏବଂ ବିଧାନସଭା ଏ ଦୁଇଟି ଯାକ ନିର୍ବାଚନରେ ଆପଣମାନେ ଦୁଇଟି ବଟନ ଚିପି ପଦ୍ମ ଫୁଲକୁ ବିଜୟୀ କରନ୍ତୁ। ଭାରତର ବିକାଶ ହେବା ସହିତ ଏ ସ୍ୱାଭିମାନୀ ଓଡ଼ିଶା ବିକଶିତ ହେବ। ଡବଲ ଇଞ୍ଜିନ ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ପ୍ରତିଷ୍ଠା ହେବ। ଏ ସଂକଳ୍ପ ସମାବେଶରେ ଆଜି, ଏ ବିଜୟ ସମାବେଶରେ ଆଜି ମୁଁ ଆପଣମାନଙ୍କୁ ଏତିକି ନିବେଦନ କରିବି, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ସାଧାରଣ କର୍ମୀ ହିସାବରେ ବିଜେପିର ବିପୁଳ ବିଜୟମାନ ଉଡ଼ାନ୍ତୁ ଆପଣମାନେ ନୀଳଗିରିରେ। ସୁକାନ୍ତ ଭାଇଙ୍କୁ ଲକ୍ଷ, ସନ୍ତୋଷ ଭାଇଙ୍କୁ ଲକ୍ଷାଧିକ ଭୋଟରେ ଜିତାନ୍ତୁ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପୁଣି ଥରେ ଏ ପବିତ୍ର ନୀଳଗିରି ମାଟି ଜଗନ୍ନାଥ ଧାମକୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନନୀୟ ପୀତାମ୍ବର ଭାଇଙ୍କୁ। ଏବେ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଆକର୍ଷଣ, ଆଜିର ଏ ମହିଳା ସମାବେଶର ମୁଖ୍ୟ ଅତିଥି, କେନ୍ଦ୍ରାପଡ଼ାର ସାଂସଦ ତଥା ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ମାନନୀୟ ଅନୁଭବ ମହାନ୍ତିଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନୀଳଗିରିର ଏ ପବିତ୍ର ମାଟିର ମୋର ସମସ୍ତ ମା ମାଉସୀ ମାନଙ୍କୁ, ମୋର ଗୁରୁଜନ ମାନଙ୍କୁ ଆଜି ଏ ବିଶାଳ ମହିଳା ସମାବେଶରେ
କର୍ଡଲେସଟା ଧରିକି ଆପଣ ମୁଭମେଣ୍ଟ କରୁନାହାନ୍ତି, କର୍ଡଲେସଟା ଧରିକି ମୁଭମେଣ୍ଟ କରନ୍ତୁ।
କରିବି।
ହଉନି।
ଏ ବିଶାଳ ମହିଳା ସମାବେଶରେ ମୁଁ ଅନୁଭବ ମହାନ୍ତି ଏବଂ ମୋ ସହିତ ଆମର ଜଣେ ଗୁରୁଜନ, ଅତ୍ୟନ୍ତ ଭଲ ମଣିଷ, ସିନିୟର ଆଡଭୋକେଟ ପୀତାମ୍ବର ଆଚାର୍ଯ୍ୟ ବାବୁ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା ପୀତାମ୍ବର ବାବୁଙ୍କ ତରଫରୁ, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନଙ୍କ ତରଫରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଓ ଧନ୍ୟବାଦ। ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରିବି ସର୍ବେ ପ୍ରଥମେ ବିଳମ୍ବରେ ଆସିଥିବାରୁ। ତାର କାରଣ ଥିଲା କିଛି ଏୟାର ଟ୍ରାଫିକର ପରମିଶନ ହେତୁ। କିନ୍ତୁ ଆପଣମାନଙ୍କ ପାଖକୁ ଯଦି ନ ଆସିପାରିଥାନ୍ତୁ, ଆମେ ନିଜକୁ କେବେ କ୍ଷମା କରିପାରିନଥାନ୍ତୁ। ଆପଣମାନେ ଏତେ ସମୟ ଧରି ଅପେକ୍ଷା କରିଥିବାରୁ ଆପଣଙ୍କୁ ସାଧୁବାଦ। ଏଇ ନିର୍ବାଚନ ଆମ ପାଇଁକି ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଆମେ ଏଇ କିଛି ଦିନ ପୂର୍ବରୁ ବି ବା ଅନେକ ବର୍ଷର କଥା ଯଦି କହିବି, ମୋର ଆପଣମାନଙ୍କ ସହିତ ସମ୍ପର୍କ ଖାଲି ରାଜନୀତିରେ ଆସିଲା ପରଠୁ ନୁହେଁ, ଯେବେଠୁ ଓଡ଼ିଆ ଆଲବମ କରୁଥିଲି ବା ଓଡ଼ିଆ ସିନେମାରେ କାମ କରୁଥିଲି, ସେବେଠୁ ଆପଣମାନଙ୍କଠୁ ପ୍ରଚୁର ଭଲ ପାଇବା ପାଇଛି। ଏବଂ ଯେତେବେଳେ ରାଜନୀତିରେ ପାଦ ରଖିଲି କିଛି ବର୍ଷ ତଳେ ବି, ମୁଁ ବର୍ତ୍ତମାନ ଯୋଉ ଦଳ କ୍ଷମତାରେ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ଆସିଛି। କିନ୍ତୁ ଆଜି ସେ ଦଳ ବଦଳିବାର କାରଣ କ'ଣ ମୁଁ କହିସାରିଛି। ଏଠି ଅଳ୍ପ ସଂକ୍ଷେପରେ ଏତିକି ଖାଲି କହିବି, ଯେତେବେଳେ ସେଇ ପୁରୁଣା ଦଳ ବିଜୁ ଜନତା ଦଳରେ ମୁଁ ସାମିଲ ଥିଲି, ତାର ନେତା ନବୀନ ବାବୁ ଥିଲେ। କିନ୍ତୁ ଦୀର୍ଘ କିଛି ବର୍ଷ ହବ ଜଣେ ଆତ୍ମଘୋଷିତ ଉତ୍ତରାଧିକାରୀ ବୋଲି ନିଜକୁ କହୁଥିବା କଳା ପାହାଡ଼ ଏ ଓଡ଼ିଶା ମାଟିର ସ୍ୱାଭିମାନକୁ ନିଜ ପକେଟରେ ପୁରାଇବାକୁ ଉଦ୍ୟମ କରିଛନ୍ତି, ଦୁଃସାହସ କରିଛନ୍ତି, ଯୋଉଥିପାଇଁ କି ସେ ବିଜୁ ଜନତା ଦଳକୁ ଆଜି ଅନେକ ନେତା ଛାଡ଼ିକି ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଦଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଯୋଉଥିପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆମ ଭାଇ ବିଧାନସଭା ପ୍ରାର୍ଥୀ, ଆପଣମାନଙ୍କର ଭାଇ, ଯାହାଙ୍କୁ ଆପଣ ସନ୍ତୋଷ ଭାଇ ବୋଲି ସ୍ନେହରେ ଡାକନ୍ତି, ସେଇ ଭାଇଙ୍କୁ, ସନ୍ତୋଷ ଭାଇଙ୍କୁ ବିପୁଳ ସଂଖ୍ୟାରେ ପଦ୍ମ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିବି। ତା ସହିତ ଆମର ନନା, ଯିଏ ଅତି ପ୍ରିୟର ଜଣେ ସରଳ ମଣିଷ, ଭଲ ମଣିଷ ଏବଂ ଯିଏ ପୂର୍ବତନ ମନ୍ତ୍ରୀ କେନ୍ଦ୍ରର, ପ୍ରତାପ ଷଡ଼ଙ୍ଗୀ ନନାଙ୍କୁ ପଦ୍ମ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିବି। ମା ମାନଙ୍କୁ, ମାଉସୀ ମାନଙ୍କୁ, ସମସ୍ତଙ୍କୁ କହି ରଖେ, ଯୁବପିଢ଼ି ମାନଙ୍କୁ ଆଗେ ମା ମାଉସୀ ମାନଙ୍କୁ କହିବି, ଯୋଉଟା ପୀତାମ୍ବର ବାବୁ କହିଲେ ସେ ବିଷୟରେ ଅଧିକା କିଛି ନ କହିକି ଏତିକି କହିବି, ଯେତେବେଳେ ସାରା ଭାରତରେ ଭାରତୀୟ ଜନତା ପାର୍ଟିର ସରକାର ହବା ନିଶ୍ଚିତ ହେଇସାରିଛି, ସଂସଦରେ 400ଠୁ ଉପରେ ଶକ୍ତି ପ୍ରଦର୍ଶନ କରାଯିବ ଯେତେବେଳେ ଲୋକସଭାରେ ଭାରତୀୟ ଜନତା ପାର୍ଟି ତରଫରୁ, ସେଇ ସମୟରେ ଆମେ ଓଡ଼ିଶାରେ ଆମର କର୍ତ୍ତବ୍ୟ, ଆମ ଉନ୍ନତି ପାଇଁ, ଆମ ମାଟିର ସମ୍ମାନ ପାଇଁ ଆମେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ବନେଇବା। ଗୋଟିଏ ସରକାରକୁ ଆମେ 25 ବର୍ଷର ସୁଯୋଗ ଦେଇସାରିଛୁ ଆଜ୍ଞା। 25 ବର୍ଷ ଗୋଟିଏ ସରକାରକୁ, ଗୋଟିଏ ଦଳକୁ ଆପଣମାନେ ଆଶୀର୍ବାଦ କରି ସୁଯୋଗ ଦେଇଛନ୍ତି। ମୁଁ ତା ସହିତ ଆପଣଙ୍କୁ ଏତିକି ଅନୁରୋଧ କରିବା ପାଇଁ ଚାହିଁବି, 25 ବର୍ଷ ଆପଣ ସୁଯୋଗ ଦେଲେ ତାଙ୍କୁ, କିନ୍ତୁ 25 ବର୍ଷର ଆଜି ଫଳ କ'ଣ ଆମେ ପାଉଛୁ କି ତାଙ୍କରି ଦଳରେ ଯିଏ ସିଟିଂ ମେମ୍ବର ଅଫ ପାର୍ଲାମେଣ୍ଟ, ଖାଲି ମୁଁ ନୁହେଁ, ଭର୍ତ୍ତୃହରି ମହତାବ।